ଏଇଟା ଶିରିଡ଼ି ମନ୍ଦିର ନେବି ପରେ ଆଜ୍ଞା, ନାସିକ ଆଉ ତ୍ରିବକ୍ରମ କାଣା ଗୋଟେ ଯେ, ହଁ, ହେ ଜାଗା ତ ତିନିଟା ପ୍ରୋଗ୍ରାମ ଅଛେ। ହେ ମଝି ଫେର କାଣା କରବେ।
ଆଗରୁ ଯାଇଥିଲେ ନା ନାଇଁ?
ଇ ସାଇଡ୍ ନା ଯାଇ, ମୁଇଁ ୟୁପି ଆଡ଼େ ନିଜର ପଇସାରେ ଯାଇଥିଲି।
ଏଇଟା ବଡ଼ ସୁବିଧା ଲାଗୁଛି।
ଏଇଟା ବହୁତ ଭଲ ଲାଗୁଛି ଆଜ୍ଞା।
କେତେ ଲୋକ ଆପଣଙ୍କ ଗାଁରୁ ଯାଉଛନ୍ତି?
ଆଜ୍ଞା?
ଆପଣଙ୍କ ଗାଁରୁ?
ଗାଁରୁ ଅନ୍ୟାନ୍ୟ ଆଜ୍ଞା।
ଆପଣ ଏକୁଟିଆ?
ହଁ।
କେମିତି କଣ ସିଲେକ୍ସନ କେନ୍ତା କରି ହେଲା? ଆପଣ ଆପ୍ଲାଏ କରିଥିଲେ କେନ୍?
ମୁଁ ବରଗଡ଼ରେ ଆପ୍ଲାଏ କଲି ଜିଲ୍ଲାକୁ ଆସିକିରି ବେଲେ ମୋରଟା ୱେଟିଂ ଫାଷ୍ଟ ଥିଲା ଆଜ୍ଞା। କଲ୍ କଲେ ଦିନେ ଆଗରୁ, ପହଞ୍ଚିଗଲି, ତାପରେ କନଫର୍ମ କଲେ ଆଉ। ହଁ, ଭଲ ଲାଗୁଛି ଆଜ୍ଞା, ବେଶୀ କରି ଭଲ ଲାଗୁଛି। Welcome.
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ କରାହେଇଛି, ଏଇଟା ଦ୍ୱିତୀୟ ଥର ପାଇଁ ଆମର ସମ୍ବଲପୁରରେ କରାହେଇଛି। 970 ଲେଖା ଏବଂ 300 ଅଫିସର ଏଇ ଟ୍ରେନରେ ଯାଉଛନ୍ତି ଶିରିଡ଼ି ସାଇବାବା ଦର୍ଶନ କରିବା ପାଇଁ। ଏଇଟା ଗୋଟେ ଆମର ସରକାର ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି ବରିଷ୍ଠ ନାଗରିକ ପାଇଁ, ଯେଉଁମାନେ କି ତାଙ୍କର ପରିଣତ ବୟସରେ ଟିକେ ଯେଉଁ ତୀର୍ଥଯାତ୍ରା କରିବା ଇଚ୍ଛା ଥାଏ, ଇଚ୍ଛାଟା କୌଣସି କାରଣରୁ ସାକାର ହେଇପାରିନଥାଏ, ତାକୁ ସାକାର କରିବା ପାଇଁ ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, ଏଥିରେ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ଖାଇବା, ପିଇବା, ରହିବା ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ ଡକ୍ଟରମାନଙ୍କ ବ୍ୟବସ୍ଥା କରାଯାଇଛି। ଆଉ ସେମାନେ ଯାଇ କେମିତି ଦର୍ଶନ କରି ସୁରୁଖୁରୁରେ ଫେରିପାରିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଏଠୁ ବାହାରିକି ନାସିକ ଏବଂ ଶିରିଡ଼ି ଦର୍ଶନ କରିକି ଫେରିବେ।
970 ପିଲଗ୍ରିମ୍ସ ଆଉ 30 ଏସ୍କର୍ଟ ଅଫିସର୍ସ, ଟୋଟାଲ 1000 ଜଣ ଅଛନ୍ତି। ସେ 2-3 ଦିନିଆ ଜର୍ଣ୍ଣି ଅଛି। ଏଇଠୁ ବିଲାସପୁର ହେଇକି, ନାସିକ ହେଇକି ଶିରଡ଼ିରୁ ତାଙ୍କର ପରିଦର୍ଶନ ରହୁଛି। ଆଉ ସେଇଠି ତାଙ୍କର ମେଡିକାଲ ଏକ୍ଜାମିନେସନ ପାଇଁ ବି ଆମେ ବ୍ୟବସ୍ଥା କରିଥିଲୁ। ଯେଉଁ ଅଲଗା 8ଟା ଜିଲ୍ଲାରୁ ଯେଉଁ ଅଛନ୍ତି, 7ଟା ଜିଲ୍ଲାରୁ ଯେଉଁ ଅଲଗା ଅଛନ୍ତି, ସେମାନେ ନିଜ ନିଜ ଜିଲ୍ଲାଠୁ ଏକ୍ଜାମିନେସନ କରାଇକି ଆସିଛନ୍ତି। ଆଉ ସମ୍ବଲପୁରରୁ ଯେଉଁମାନେ ଥିଲେ, ତାଙ୍କ ପାଇଁ ଏଠି ମେଡିକାଲ ଏକ୍ଜାମିନେସନରୁ ଅଲଗା ବ୍ୟବସ୍ଥା କରାହେଇଥିଲା ଏବଂ ତା ସାଥିରେ 2 ଜଣ ଡକ୍ଟର୍ସ ବି ଯାଉଛନ୍ତି ଏବଂ ଏସ୍କର୍ଟ ଅଫିସର୍ସ ବି ଅଛନ୍ତି। ତାଙ୍କର ଖାଇବା ପିଇବାରୁ ସବୁ ବ୍ୟବସ୍ଥା IRCTC ତରଫରୁ କରାଯାଉଛି।